ସାର୍, ମୁଁ ରାଜଶ୍ରୀ ସ୍ୱାଇଁ, ସ୍ୱାମୀ ସଞ୍ଜୟ ସ୍ୱାଇଁ, ଜିଲ୍ଲା ନୟାଗଡ଼, ଥାନା ଓଡ଼ଗାଁ, ପୋଷ୍ଟ ବାଉଁଶଗାଡ଼ିଆ।
ଏ ଘଟଣା କ'ଣ ହେଇଛି? କାହିଁକି ଆପଣ ନୟାଗଡ଼ ମେଡ଼ିକାଲରେ ଆସିକି ଚିକିତ୍ସା ହେଉଛନ୍ତି? କ'ଣ ଘଟଣା ବିଷୟ ଟିକେ କହିବେ?
ସାର୍, ଗତ 17 ତାରିଖ ଦିନ ମୋ ଝିଅ ସକାଳୁ ଆଳୁ ପାଇଁ ଯାଇଥିଲା ବଜାରକୁ। ସେଠୁ ଆଳୁ ନେଇ ଫେରିବା ବାଟରେ ଆମ ଗାଁର ଉତ୍କଳ ସ୍ୱାଇଁ ଆଉ ସମୀର ସ୍ୱାଇଁ ଦୁଇ ଜଣ ଯାକ ମୋ ଝିଅକୁ ସାଇକେଲ ଅଟକାଇ ବଳାତ୍କାର ତାକୁ କରିଥିଲେ। ସେଦିନ ଘୋଷରା ଟଣା କରି ବିଭିନ୍ନ ପ୍ରକାର କରିଥିଲେ। ହେଲେ ମୋ ଝିଅ ଆସି ଘରୁ କହିବାରୁ ମୁଁ ଯାଇକି ଥାନାରେ ଏତଲା ଦେଇଥିଲି ସେମାନଙ୍କ ନାଁରେ। ହେଲେ ଥାନା ଅଧିକାରୀମାନେ କୌଣସି କଥା ନ ଶୁଣି ମୋ ସ୍ୱାମୀଙ୍କ ନାଁରେ ଡବଲ ମାନେ କେସ୍ କରିକି ତାମାନେ କେସ୍ଟାକୁ ଦବାଇ ଦେବାକୁ ଚେଷ୍ଟା କରିଛନ୍ତି। ଯେହେତୁ ସେମାନଙ୍କର ସାହସ ହେଇଗଲା, ମୋ ଝିଅକୁ ପୁଣି ଗତକାଲି ଆଉ ଥରେ ତାକୁ ମାନେ ଟେକି ନେଇ ମୁଁ ସ୍କୁଲ ଯିବା ବାଟରେ, ତାର କାଲି ସ୍କୁଲରେ ଫଙ୍କସନ୍ ଥିଲା, ସେଠି ଟେକି ନେଇ ତାକୁ ମାନେ ବଳାତ୍କାର, ତା ସ୍କୁଲ ଡ୍ରେସ୍ ଖୋଲି ତାକୁ ମାନେ ବିଭିନ୍ନ ଜାଗାରେ ହାତ ମାରି ତାକୁ ବହୁତ ବଳାତ୍କାର କରି, ମୋ ଝିଅ ପାଟି କରିବାରୁ ତାକୁ ମାନେ ଅଚେତ ଅବସ୍ଥାରେ ପକାଇ ଦେଇ ଫୋପାଡ଼ିକି ଚାଲି ଯାଇଛନ୍ତି। ସେଠାରେ ମାନେ ରାସ୍ତାରେ ଯିବା ବାଟରେ ଅନ୍ୟ ଲୋକମାନେ ଦେଖି ମୋ ଝିଅକୁ ନେଇ ବାଉଁଶ ଗାଡ଼ିଆ ପାଖରେ ସେଠି ମେଡ଼ିସିନ ଷ୍ଟୋରରେ ନେଇ ପକାଇଥିଲେ। ଅଛି ସେମାନେ ଇଏ ସେଲାଇନ୍ ଇଞ୍ଜେକ୍ସନ୍ ସବୁ ଲଗାଇଥିଲେ ତାଙ୍କ ହାତରୁ। ଆମକୁ ଆଶା ବି ଫୋନ୍ କରିସାରିଥିଲେ ଆମ୍ବୁଲାନ୍ସକୁ। ଆମ ଗାଁର ସୁଶାନ୍ତ ପ୍ରଧାନ ସିଏ ଯାଇ ଆମକୁ ଖବର କଲା ମୋ ଶାଶୁଙ୍କୁ, ତମ ନାତୁଣୀ ସେନ୍ସଲେସ୍ ହେଇ ଜଙ୍ଗଲ ଭିତରେ ପଡ଼ିଛି, ତାକୁ ନେଇ ଗଲେଣି ଜୋହରି ତମେ ବେଗେ। ଆମେ ସେଇଠୁ ଆସିଲୁ। ଆସିଲା ବେଳେ ନୟାଗଡ଼ରେ ପକେଇଛୁ ବର୍ତ୍ତମାନ ମୋ ଝିଅକୁ। ମୋତେ ଧମକ ଦେଇ ଆହୁରି କହୁଛନ୍ତି କ'ଣ ନା, ଆଉ ତୁ ଯଦି ଏ ବିଷୟରେ ମାନେ ଥାନାରେ ଆଉ ଥରେ କେସ୍ କରୁ, ଆଉ ତୋତେ ତୋ ଝିଅକୁ ପରି ଭଳିଆ ମାରିକି ଫୋପାଡ଼ି ଦେବୁ। ଆଉ ସେ ସରପଞ୍ଚ ତାଙ୍କର ବନ୍ଧୁବାନ୍ଧବ ଶିବ ମୋତେ ଧମକେଇ କହୁଛି, ଅରୁଣ ସାହୁ ଆମର, ମିଟୁ ସାହୁ ଆମର, ସିଏ ତମର କେହି ନୁହଁ, ଆମେ ହେଲୁ ବିଜେଡ଼ି ନେତା ଦଳ, ଆମେ ବି ସରପଞ୍ଚ, ଆଉ ତୋର ଝିଅର ଆଉ ତୋର ତୋ ଫ୍ୟାମିଲିର ଅବସ୍ଥା ଏମିତି କରିବୁ ଆଉ ମାନେ ଜୀବନ ଯାକ ଭୁଲି ପାରିବୁନି। ଆଉ ଯଦି ଏ କଥା ବି ପଦାକୁ ଆସେ, ତୋ ସ୍ୱାମୀକି ମାନେ କେଉଁଠି ଏମିତି ଦିନେ ନା ଦିନେ ତା ଦେହ ଖରାପ ହେଲେ ଏମିତି ଔଷଧ ଇଞ୍ଜେକ୍ସନ୍ ଦେଇକି ତାକୁ ବି ମାରି ଦେଇପାରିବୁ। ଏ ବିଷୟରେ ସବୁ ପୋଲିସ ଜାଣିଛି। ମୋତେ ଟିକେ ନ୍ୟାୟ ମିଳିଲେ ମୁଁ ଆପଣଙ୍କ ପାଖରେ ଚିରକୃତ ହେବି। ମୋତେ ନ୍ୟାୟ ଦରକାର।